Hello friends, hi, good morning ସମସ୍ତେ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ତ କାଲି କିଛି ଭିଡ଼ିଓ କରିନଥିଲି, ଆଉ ଆପଣମାନେ ଜାଣିପାରୁଥିବେ ଭଏସ୍ରୁ। ପହରଦିନ ଟିକେ ଭଲ ଲାଗୁଥିଲା, ଆଉ କାଲି ତ ମୁଁ ଟୋଟାଲି ଭିଡ଼ିଓ କରିନି। କାଲି ହେଉଛି ଶୁକ୍ରବାର, ମୁଁ କାଲି କିଛି ଭିଡ଼ିଓ କରିନଥିଲି। ଆଉ ଆଜି ହେଇଗଲା ଶନିବାର। ଆଉ ପରଦିନ ଟିକେ ଭଲ ଲାଗୁଥିଲା। ଆଜି ଦେଖିପାରୁଥିବେ ପୁରା ମୋର ଆଉ ଥରେ ପୁରା ତଣ୍ଟିଟା ପୁରା ବସିକି ଖାଲି ନାକରୁ ଖାଲି କ'ଣ କହିବି ଆଉ, ନାକରୁ ଖାଲି ଝରୁଛି ଆଉ ଘିଅ ଝରୁଛି, ଘିଅ। ତ ନାକରୁ ଖାଲି ଘିଅ ବାହାରୁଛି। ଆଉ ଦେଖିପାରୁଥିବେ ମେଘ କେଉଁ ପ୍ରକାର ଘଡ଼ଘଡ଼ି କରୁଛି, ଆଉ ବର୍ଷା ବି ଗୋଟେ ଗୋଟେ ପକାଉଛି। ଆଉ କାଲି ତ ହେଇଥିଲା ବର୍ଷା ଟିକେ ଟିକେ, ଏବେ ସକାଳୁ ସକାଳୁ ପୁଣି ବର୍ଷା, ମେଘ ମାନେ ଘଡ଼ଘଡ଼ି କଲାଣି, ବର୍ଷା ବି ପକାଇଲାଣି। ଟାଇମ୍ ଆସିକି 7:30। ମୁଁ ଆସିଥିଲି ଝାଡ଼ୁ କରିବା ପାଇଁ, କିନ୍ତୁ ଗେଟ୍ ବାହାରେ ଖୋଲା ହେଇନି। ତ ଏପଟେ ଖାଲି ଝାଡ଼ୁ କଲି। ଏଇଟା 20ରେ କ'ଣ ମେଲୋଡ଼ି ଥିଲା ନା, ତ ନାନୀମାନେ ଯାଇଥିଲେ ମେଲୋଡ଼ି ଦେଖିବା ପାଇଁ। ନାନୀ, ସନୁ, ଏ ସରି, ନାନୀ, ଆମ ଯା ଦିଅର ସମସ୍ତେ ଯାଇଥିଲେ। ଆଉ ଆମ ଅତା ମାନେ ବାପାଙ୍କ ଭଉଣୀ ବି ଆସିଛନ୍ତି, ବାପାଙ୍କ ଭଉଣୀ ଆଉ ମାନେ ଆମ ସେ ଅତାଙ୍କର ତ ଅତା ଆଉ ତାଙ୍କର ନାତି ମାନେ ଦୁଇ ଜଣ ନାତି ମାନେ ଟ୍ୱିନ୍ସ ମାନେ ଦୁଇ ଜଣ ଯାଆଁଳା, ସେମାନେ ସବୁ ଆସିଛନ୍ତି, ଅଛନ୍ତି। ଆଉ ଦୁଇଟା ବାଛୁରୀ। ବର୍ଷା ବି ପକାଉଛି, ଦେଖିପାରୁଥିବେ ବର୍ଷା ପକେଇଲାଣି। ବର୍ଷା ପକାଉଛି, ଦେଖିପାରୁଥିବେ। ଆମ୍ବ ଯିଏ କ୍ଷୀର ପିଇବ ସେ ଥିବ। ପ୍ରବଳ ଥଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଜି କୁଆଡ଼େ ବସିଛି ମୁଁ। ଏପଟେ ଆମର ଚାଲିଛି ଆଜି ବ୍ରେକଫାଷ୍ଟ ପାଇଁ ଚକୁଳି, ଆଉ ସେପଟେ ଚାଲିଛି ରୋଷେଇ ଘରେ ଆମର ରୋଷେଇ, ମାନେ ଦିନ ବେଳା ପାଇଁ ଭାତ ଡାଲମା ଯାହା ବି ତ ରୋଷେଇ କରାହେଉଛି। ଆଉ ସମସ୍ତଙ୍କର ଦେହ ଖରାପ ହେଇକି ଅଛି, ତ ଯାହାକୁ ଯାହା ଭଲ ଲାଗିବ ସେମାନେ ସେଇଟା ଖାଇବେ। ତ ଏପଟେ ମୁଁ ଚକୁଳି ପାଇଁ ବସେଇଛି। ଆଉ ଯାଆଁଳା ଭାଇ ଭିତରୁ ଏ ଜଣେ, ଆଉ ଜଣେ କୁଆଡ଼େ ଯାଇଛି କିଏ ଜାଣେ, ବାଜା ବଜାଉଛି ବସିକି। ଗୋଟେ ଥର ମୁଁ କାଢ଼ି ସାରିଲିଣି ଚକୁଳି, ଆଉ ଏଇଟା ସେକେଣ୍ଡ ଟାଇମ୍। ତ ସେପଟେ ତାଙ୍କର ଆମ ଯାଆମାନଙ୍କ ରୋଷେଇ ଚାଲିଛି, ଆଉ ଆମର ଏପଟେ ଚକୁଳି। ଆଉ ତ ଗୋଟେ ତ ହେଇସାରିଲାଣି, ଦେଖିଲେ ଆପଣମାନେ। ଆଉ ଗୋଟେ ଏଇଟା ବି ଓଲଟେଇ ଦେଇ ସାରିଲିଣି। ଆଉ ଏପଟେ ଗୋଟେ ମଜା ଲାଗୁଛି ଅଲଗା, କାହିଁକିନା ଆଜି ମେଘ ହେଇକି ସକାଳୁ ସକାଳୁ ବର୍ଷା ପଳେଇ ଆସିଛି। ତେବେ ବର୍ଷା ଛାଡ଼ିଗଲା ପରେ ଆମର ଏପଟେ ଚାଲିଛି କାମ। ଏପଟେ ସବୁ ମାନେ ଚକୁଳି ରେଡ଼ି ଆମର, କିଏ ଖାଇବେ ପଳେଇ ଆସନ୍ତୁ ଚକୁଳି। ଆଉ ଏଠି ଚଟଣି ପାଇଁ ଛୁଙ୍କ ଦିଆଯିବ ଏବେ ଏଠି। ତ ଯାଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ପାଣି ସବୁ ଢାଳି ଦେଇଛି, ଏବେ ଖାଲି ଫୁଟଣ କରାଯିବ। ଆଉ ଫୁଟଣ କରିକି ଉପରେ ଦିଆଯିବ, କେତେ ମସ୍ତ ଦେଖାଯିବ। ମୋ ଫୋନ୍ ଝାପ୍ସା ହେଇଗଲା, ମୁଁ ଧରିକି ମିଶେଇକି ପଳେଇ ଅଛି। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ତ ଏବେ 11ଟା ପରେ ହେଇଗଲାଣି। ହଁ, ତ 11:30। ଆଉ ମୁଁ ଏବେ ଯାଉଛି ଆମ ସେପଟେ ଯାଆଙ୍କ ଘରକୁ। ତ ଆମ ଅତା ମାନେ ବାପାଙ୍କ ଭଉଣୀ, ଆମ ବାପା ଏ ଅତା ପଳେଇଗଲାଣି। ତ ବାପାଙ୍କ ଭଉଣୀ ମାନେ ଆମ ବାପା ମାନେ ତିନି ଚାରି ଭାଇ। ତ ଏବେ ତ ମାତ୍ର 2 ଜଣ ଅଛନ୍ତି, ଆମ ତୁଳସୀର ବାପା ଆଉ ଆମ ବାପା 2 ଜଣ ଅଛନ୍ତି, ଆଉ 2 ଜଣ ନାହାନ୍ତି। ସେ ଆମ ଯାଆଙ୍କ ବାପା ମାନେ ନାହାନ୍ତି। ତ ଅତା ଆସିଲେ ପ୍ରାୟ ଏଠି ରୁହନ୍ତି, ଆଉ କେତେବେଳେ ଯାଇକି ସେପଟେ ଖାଆନ୍ତି, ଏପଟେ ଖାଆନ୍ତି, ସବୁବେଳେ ଯିଏ ଡାକେ ତାଙ୍କ ଘରେ ଯାଇକି ଖାଆନ୍ତି। ତ କାଲି ଡାକିଥିଲେ ସେମାନେ ଆମ ଯା ଘରେ, ସେମାନେ ଖାଇଯାଇଥିଲେ ସେପଟେ ଆମ ଅତା ମାନେ। ଆମ ଘରେ ଆଉ ଆମ ଯା ଆଜି ପିଠା କରିବା ପାଇଁ ପିଠା କରାଯିବ, ତାଙ୍କ ଘରେ ପିଠା କରିଦେବେ। ତ ଅତାମାନେ ଆଜି ଗାଁକୁ ପଳେଇବେ। ତ ସେମାନେ ଦଶହରା ଲଙ୍କା ପୋଡ଼ି ବେଳକୁ ଆସିଥିଲେ, ତ ସେମାନେ ଆଜି ପଳେଇବେ। ଆଜି ହେଉଛି 22 ତାରିଖ। ତ ଯାଉଛୁ ଅତାମାନଙ୍କ ପାଇଁ ପିଠା କରିଦେବୁ ଆଉ ବିଦାୟ ଦେବା ପାଇଁ। ଆଉ ତ ପିଠା ଯାଉଛୁ ଆମେ ସେ ଯାଆଙ୍କ ଘରକୁ, ପ୍ରସ୍ତୁତ କରିବୁ ପିଠା। ଆଉ ଚାଲନ୍ତୁ ଯିବା। କୁହ, ରାତି ଯାକ ଦେଖିର ଅବସ୍ଥା କ'ଣ ହେଇଥିଲା ଆମର। ନାନୀ ଏବେ ହଁ, ନାନୀ ମାନେ ମୋତେ ଦେଖୁଛ, ମୋ ନାକ ପୁରା ବନ୍ଦ ହେଇକି ଅଛି। ତ ତାଙ୍କେ ଆସିକି ଜ୍ୱର ହେଲେ, ମୁଁ ପରେ ରାତିରେ ଜ୍ୱର ହେଲି। ଆଉ ନାନୀ ମାନେ ମେଲୋଡ଼ି ଦେଖିକି ନାନୀଙ୍କ ଦେହ ପୁରା ଖରାପ। ଏବେ ମେଡ଼ିକାଲ ଯାଇଛନ୍ତି, ଏବେ ମେଡ଼ିକାଲ ଯାଇଛନ୍ତି ନାନୀ ମାନେ।
ମେଡିକାଲ ଯାଇଛନ୍ତି, ମେଡିସିନ ଖାଇଲେ ବି କମୁନାହାନ୍ତି।
ନାକ ମୋର, ମାନେ ମୋର ଭଏସ ପୁରା କେତେ ଚେଞ୍ଜ ହେଉଛି। ତ ଗୁଡ଼ ମୁଢ଼ି ଦେଇଛନ୍ତି ଖାଇବା ପାଇଁ, ଖାଉଛି। ଆଉ ଗୁଡ଼ରେ ପାଗ କରାହେଇଛି। ତ ଯାତ୍ରା ଦେଖିକି ସବୁ ସମସ୍ତଙ୍କ ଦେହ ପୁରା ଖରାପ ହେଇଗଲା। ରାତି ଅନିଦ୍ରା, ତାପରେ ପୁଣି ଖରାରେ ଏମିତି। ଆଉ ତ ଚାଲ, ସେପଟେ ରୋଷେଇ ତାଙ୍କର ସରିଗଲା। ଏବେ ସରିଲା ପରେ ପିଠା କରିବା। ଆଉ Hello friends, hi, good afternoon. Time ଆସିକି 3:45। ଆଉ ଆଜି ଆମେ ଯାଉଛନ୍ତି ଆମ ଝିଅମାନେ, ମାନେ ଆମ ଅତା ଯେଉଁ ଆସିଥିଲେ, ମୁଁ ତ ଭିଡ଼ିଓରେ ଜମା ଦେଖିନି ଆପଣମାନଙ୍କୁ। ତ ଆମ ଅତା ଆଉ ତାଙ୍କ ଦୁଇ ନାତି, ଯାଆଁଳା ନାତି ତ ଯାଉଛନ୍ତି, ଏବେ ଯିବେ। ଏବେ ଟିକେ ଦେଖେଇ ଦେଉଛି ଆପଣଙ୍କ ଭିଡ଼ିଓରେ ଆମ ଅତାକୁ ଆଉ ତାଙ୍କ ଦୁଇଟା ନାତିଙ୍କୁ। ତ ଯାଉଛନ୍ତି ଏବେ। ହାଏ କରିଦେ ଏମିତିକି, ଯାଉଛି ବୋଲି କହିଦେ।
ଯାଉଛୁ, ଯାଉଛୁ, ଯାଉଛୁ।
ଏଇ ପୁଅ, ଦେଖ, ଏଟା କରିଦିଅ। କିଏ ବଡ଼ କିଏ ସାନ କହିଦେ ଟିକେ। ଦେଖ।
ବଡ଼।
ତୋ ନା କିନା, ତା ନା କିନା, ଦେଖରେ ଟିକେ।
ସାନ। ମୋ ନାଁ ଆୟୁଷ।
ୟା ନା?
ମୋ ନାଁ ପ୍ରତ୍ୟୁଷ।
ଆୟୁଷ, ପ୍ରତ୍ୟୁଷ। ଦେଖ ରେ ଟିକେ, ଆରେ ଟିକେ ଦେଖ, ଏକା ମୁହଁ ଦେଖାଯାଉଥିଲା। ମୁଁ ବି ଆଜି ଭଲସେ ଦେଖିନାହିଁ। ତ ଯାଉଛନ୍ତି ଏବେ। ଆଉ ଖରା କେମିତି ହଉଛି? ହୁଁ। ବେଗ୍ ପଛ ପଟେ ଧରେ, ଆଗ ପଟେ ଏମିତି କାଢିକି ଧରେ, ସାଇଡରେ ଧରେ। ହବ ଅତା ତ ପୁରା ପତଲା। ତୁ ବ୍ୟାଗ୍ ସାଇଡ୍ କରି କାଢେ।